ଓଡ଼ିଶାରେ ଯେପରି ମହାବିଷୁବ ସଂକ୍ରାନ୍ତିଠାରୁ ବର୍ଷର ଶୁଭ ଆରମ୍ଭ ହୋଇଥାଏ, ଠିକ୍ ସେହିପରି ଦକ୍ଷିଣରେ ମଧ୍ୟ ମକର ସଂକ୍ରାନ୍ତିଠାରୁ ବର୍ଷର ଆରମ୍ଭ ହୋଇଥାଏ। ଏହି ଦିନ ଦକ୍ଷିଣ ଭାରତର ପ୍ରତ୍ୟେକ ପରିବାର ଉତ୍ସବକୁ ବେଶ୍ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଘରଦ୍ୱାରକୁ ଭଲ ଭାବେ ପରିଷ୍କାର କରି ଦାଣ୍ଡ ଦୁଆରେ ମୁରୁଜ ଚିତା ପକାଇ ଅତିଥିମାନଙ୍କୁ ସ୍ୱାଗତ କରାଯାଏ। 3 ଦିନ ବ୍ୟାପୀ ଏହି ପର୍ବକୁ ପାଳନ କରାଯିବା ସହ ଏହି ସମୟରେ ସେମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ପର୍ବର ପ୍ରଥମ ଦିନ ପ୍ରତ୍ୟେକ ପରିବାର ବିଭିନ୍ନ ପ୍ରକାରର ପିଠାପଣା ତିଆରି କରିଥାନ୍ତି। ଏହି 2 ଦିନ ଯାକ ସେମାନେ ନିରାମିଷ ଭୋଜନ କରନ୍ତି। ପର୍ବର ତୃତୀୟ ଦିନ ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟମାନେ ଆମିଷ ଆହାର କରି ଉତ୍ସବ ପାଳନ କରିଥାନ୍ତି। ମକର ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଓଡ଼ିଶାରେ ମକର ସଂକ୍ରାନ୍ତି ଦିନ ଲୋକେ ଘରେ ଗୃହ ଦୋଷ ଶାନ୍ତ କରିବା ପାଇଁ ଘରେ ହୋମ କରିଥାନ୍ତି। ଆମ ଓଡ଼ିଆ ଘରେ ଏହି ଦିନ ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, ନଡ଼ିଆ, କଦଳୀ, ଘିଅ, ଦୁଧ ଆଦି ମିଶାଇ ଏକ ସୁମିଷ୍ଟ ଭୋଗ ତିଆରି କରାଯାଇଥାଏ, ଯାହାକୁ ଦେବାଦେବୀଙ୍କ ନିକଟରେ ଅର୍ପଣ କରାଯାଇଥାଏ। ଏହି ଭୋଗକୁ ମକର ଚାଉଳ କୁହାଯାଏ। ମକର ସଂକ୍ରାନ୍ତିରେ କେତେକ ତୀର୍ଥସ୍ଥାନରେ ବୁଡ଼ ପକାଇବାର ମଧ୍ୟ ବିଧି ରହିଛି। ତେବେ ଚଳିତ ବର୍ଷ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପର୍ବପର୍ବାଣୀ ପାଳନ ଉପରେ କଟକଣା ଜାରି କରାଯାଇଛି। ଏଥିରେ ମେଳାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମକର ଉତ୍ସବ ପାଳନ କରାଯାଉଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏଥିପାଇଁ କଟକଣା ଜାରି କରାଯାଇଛି। କେତେକ ପ୍ରସିଦ୍ଧ ପୀଠଗୁଡ଼ିକରେ 144 ଧାରା ମଧ୍ୟ ଜାରି କରାଯାଇଛି। ଫଳରେ ଚଳିତ ବର୍ଷ ମକର ମେଳା ଫିକା ପଡ଼ିଛି। ମକର ସଂକ୍ରାନ୍ତିରେ ଶ୍ରଦ୍ଧାଳୁମାନଙ୍କର ଆଉ ବୁଡ଼ ପକାଇବା ଏବଂ ଭଗବାନଙ୍କୁ ଦର୍ଶନ ଲାଭ କରିବାର ଆଶା ଆଶାରେ ହିଁ ରହିଯାଇଛି। କେବଳ ସୀମିତ ସଂଖ୍ୟକ ସେବାୟତମାନଙ୍କୁ ନେଇ ମକର ସଂକ୍ରାନ୍ତିର ପୂଜା ଅର୍ଚ୍ଚନା ଏବଂ ରୀତିବିଧି ପାଳନ କରାଯାଉଛି ଏବଂ ଲୋକମାନଙ୍କୁ ଘରେ ରହି ମକର ସଂକ୍ରାନ୍ତି ପାଳନ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।